ଏମିତି ବି ଅଛି ଡାକ୍ତରଖାନା। ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ପରଦାରେ ମୁଁ ଦେଖିପାରୁଛି, ଇଏ ଲାଗୁଛି ଗୋଟିଏ ପାର୍କର ଦୃଶ୍ୟ, ଯେଉଁଠି ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ରଙ୍ଗବେରଙ୍ଗ କାରୁକାର୍ଯ୍ୟ ରହିଛି, ଚିତ୍ରକଳା ରହିଛି, ଗଛ ଲଗାଯାଇଛି, ମୂର୍ତ୍ତି ଲଗାଯାଇଛି, ଝରଣା ମଧ୍ୟ କୃତ୍ରିମ ଭାବରେ ତିଆରି କରାଯାଉଛି। କିନ୍ତୁ ଇଏ କୌଣସି ପାର୍କ ନୁହେଁ, ଇଏ ହେଉଛି ଡାକ୍ତରଖାନାର ଚିତ୍ର। ବୋର୍ଡ ବି ଲାଗିଛି ଏବଂ ଡାକ୍ତରଖାନାରେ କେଉଁଠି କ'ଣ ରହିଛି, କେଉଁ ସ୍ଥାନରେ ଡାକ୍ତର ବସୁଛନ୍ତି, କେଉଁ ପଟରେ ଆନୁଷଙ୍ଗିକ ବିକାଶ ପାଇଁ କାର୍ଯ୍ୟ କରାଯାଉଛି, କେଉଁଠି ରୋଗୀ ବସିବେ, ଅପେକ୍ଷା କରିବେ, ଏ ପୁରା ସୂଚନା ବି ଦିଆଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ଡାକ୍ତରଖାନାରୁ କିଛି ଏଭଳି ଚିତ୍ର ଆସିଛି, ଯାହା ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ଚିନ୍ତା କରିବେ ଯେ ଏମିତି ବି ଅଛି କି ଡାକ୍ତରଖାନା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଣିହାଁର ଚିତ୍ରକୁ ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ପରିବେଶକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହା କୌଣସି ପାର୍କ ଠାରୁ କମ୍ ଲାଗୁନାହିଁ। ଗଛ ଲଗାଯାଇଛି, ବୃକ୍ଷରୋପଣ କରାଯିବା ସହିତ ଛୋଟ ଛୋଟ ମୂର୍ତ୍ତି ଲଗାଯାଇଛି। ଲୋକଙ୍କ ପାଇଁ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। କୃତ୍ରିମ ଝରଣା ବି ଦେଖିବାକୁ ମିଳୁଛି ଏବଂ ଏହା ହେଉଛି ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ଯେତେବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 5Tର କଥା କୁହାଯାଉଛି, ଲୋକଙ୍କୁ କେମିତି ଉଚିତ ପରିବେଶରେ ଠିକଣା ସ୍ୱାସ୍ଥ୍ୟ ସେବା ମିଳିବ ତାକୁ ଗୁରୁତ୍ୱ ଦିଆଯାଉଛି, ସେ କ୍ଷେତ୍ରରେ ଅନୁଗୁଳ ଜିଲ୍ଲାର କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟିଏ ଉଦାହରଣ ସୃଷ୍ଟି କରିଛି। ଏଭଳି ବାତାବରଣରେ ରୋଗୀଙ୍କୁ ମଧ୍ୟ ଗୋଟିଏ ଭଲ ପରିବେଶ ଦିଆଯାଉଛି କହିଲେ କିଛି ଭୁଲ ହେବ ନାହିଁ। ଯେତେବେଳେ ସରକାରୀ ଡାକ୍ତରଖାନାର କଥା ଆସେ, ସାଧାରଣତଃ ଅପରିଷ୍କାର ଅବ୍ୟବସ୍ଥିତ ଚିତ୍ରକୁ ନେଇ ଅଭିଯୋଗ ଆସୁଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଚିତ୍ର ବଦଳୁଛି ଏବଂ କଣିହାଁ ଡାକ୍ତରଖାନାକୁ ଗୋଟିଏ ପାର୍କର ରୂପ ଦିଆଯାଇଛି ଏବଂ ରୋଗୀଙ୍କ ପାଇଁ ମଧ୍ୟ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ କରାଯାଇଛି। ମୁଁ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି କିଭଳି ଚିକିତ୍ସା ଚାଲୁଛି, ରୋଗୀଙ୍କୁ କେମିତି ଉଚିତ ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଗୋଟିଏ ପଟେ ଯେତେବେଳେ ଡାକ୍ତରଖାନାର ପରିବେଶକୁ ଆସୁଛନ୍ତି ରୋଗୀ, ସେତେବେଳେ ଯନ୍ତ୍ରଣା ଭୋଗୁଥାଇ ପାରନ୍ତି, କଷ୍ଟ ପାଉଥିବେ ଏବଂ ଏଭଳି ଗୋଟିଏ ସବୁଜ ବାତାବରଣ ଭିତରେ ମାନସିକ ସ୍ତରରେ ତାଙ୍କୁ ଟିକିଏ ସୁସ୍ଥତା ପ୍ରଦାନ କରିବାର ପ୍ରୟାସ। ଏବଂ ଆଉ ଗୋଟିଏ ଦୃଶ୍ୟ, କେମିତି ଶୃଙ୍ଖଳିତ ଭାବରେ ରୋଗୀଙ୍କ ଚିକିତ୍ସା କରାଯିବ, ଆସିଥିବା ରୋଗୀଙ୍କୁ କେମିତି ପାଣି ମିଳିପାରିବ, ଉଚିତ ବ୍ୟବସ୍ଥା ରହିବ, ତା ସହିତ ବିଶୁଦ୍ଧ ପାନୀୟ ଜଳ ଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ 5Tକୁ କେମିତି କାର୍ଯ୍ୟକାରୀ କରାଯିବ ସେ କ୍ଷେତ୍ରରେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟିଏ ଉଦାହରଣ ମଧ୍ୟ ତିଆରି କରିଛି, ଯେଉଁଠି ୱାର୍ଡ ମଧ୍ୟ ବେଶ ସଫାସୁତୁରା ରହିଛି। ଡାକ୍ତର ମଧ୍ୟ ଶୃଙ୍ଖଳିତ ଭାବରେ କେମିତି ରୋଗୀଙ୍କୁ ଦେଖିପାରିବେ, ରୋଗୀମାନେ ଶୃଙ୍ଖଳିତ ଭାବରେ ଲମ୍ବା ଲାଇନରେ ବେଶୀ ସମୟ ଛିଡ଼ା ହେବେ ନାହିଁ, ବରଂ ଗୋଟିଏ ଧୀର ସ୍ଥିର ଲାଇନରେ ଆସି ଛିଡ଼ା ହେବେ ଏବଂ ସ୍ୱାସ୍ଥ୍ୟ ସେବା ପାଇବେ, ତାକୁ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଚେଷ୍ଟା କର, ଆମେ ଆଉ ଗୋଟେ ସାଲାଇନ୍ ଦେବା ହେଲା ତାର ହିମୋଗ୍ଲୋବିନ୍।
ତେବେ ଏଭଳି ଡାକ୍ତରଖାନାକୁ ନେଇ କ'ଣ କହୁଛନ୍ତି ରୋଗୀ, ତାଙ୍କ ସମ୍ପର୍କୀୟ ଓ ଡାକ୍ତର, ଶୁଣନ୍ତୁ।
ଆମର ଓଲ୍ଡ ବିଲ୍ଡିଂ ସବୁ ଅଛି, ଆମେ ସେଇଟାକୁ DMF ଥ୍ରୁରେ ନୂଆ ବିଲ୍ଡିଂ କରିବା ପାଇଁ ବି ଚାହୁଁଛୁ। ତ 5Tରୁ ଆମକୁ ବହୁତ ସପୋର୍ଟ ବି ମିଳୁଛି। ଆମର ନିର୍ମଳ ଯୋଜନା ବି ଆସିଛି। ନିର୍ମଳ ଯୋଜନାରେ ପିଲାମାନେ ଆସିକି ଦିନ ରାତି ଖଟି, ଆଗରୁ ଯେଉଁଠି ମଇଳା ଗଦା ହେଇକି ରହୁଥିଲା, ଏବେ ସବୁବେଳେ ନିର୍ମଳ ପିଲାମାନେ ସେଇ ମଇଳା ତକ ସଫା କରୁଛନ୍ତି। ବାନ୍ତି କଲେ ବି ସେଇ ସବୁକୁ ସଫା କରିକି ଫିନାଇଲ୍ ପକେଇକି ପୁରା ସବୁ ଜାଗାକୁ ସଫା ରଖୁଛନ୍ତି।
ବହୁତ ପେସେଣ୍ଟ ବି ସାର୍କୁ ଭଲ ପାଉଛନ୍ତି ଆଉ ଗାର୍ଡ଼େନ୍ ବି ବହୁତ ଅଛି, ପାର୍କ ସିନେରୀ ସବୁ କିଛି ଲଗେଇଛନ୍ତି। ଆଗକୁ ବି ଏମିତି ରହିବ।
କଣିହାଁ ମେଡ଼ିକାଲ ବହୁତ ପାଖ ରାସ୍ତା ବୋଲି ଆମେ ଏଠିକି ଆସିଥାଉ। ଏଠି ସାର୍ ଆସିଲା ପରେ ଆଗରୁ ବିଶେଷ କିଛି ନଥିଲା। ସାର୍ ଆସିଲା ପରେ ସବୁ କିଛି ଫୁଲ ଗଛ, ପାର୍କ ଫାର୍କ ସବୁ ଭଲ ଲାଗୁଛି, ପାଣି ସୁବିଧା ସବୁ ଅଛି।
ପରିବେଶ ବି ବହୁତ ଭଲ ଅଛି। ଆଗ ଅପେକ୍ଷା ରୋଗୀମାନେ ଆସିଲେ ଏଠି ବସିବାକୁ ଚେୟାର ମିଳୁନଥିଲା, ଏବେ ଚେୟାର ବି ପଟେଲ ସାର୍ଙ୍କ ଦ୍ୱାରା ଚେୟାର ବି ବସିବାକୁ ମିଳୁଛି। ଆଉ ଆମର ଇକୋଗାର୍ଡ଼ ପାଣି ବି ଆଗ ମିଳୁନଥିଲା, ଏବେ ପିଇବା ପାଇଁ ପାଣି ବି ସାର୍ ଯୋଗାଣ ତାର କରିଛନ୍ତି।
ଡାକ୍ତରଖାନାରେ ଉଚିତ ଚିକିତ୍ସା ସହିତ ଯେତେବେଳେ ପରିବେଶକୁ ଏଭଳି ମନୋଲୋଭା କରାଯାଉଛି ଏବଂ ପାର୍କର ଗୋଟିଏ ବାତାବରଣ ତିଆରି କରାଯାଇଛି, ବିକାଶମୂଳକ କାର୍ଯ୍ୟକୁ ନେଇ ଅଧିକ ତଥ୍ୟ ସଂଗ୍ରହ କରିଛନ୍ତି ଆମ ପ୍ରତିନିଧି।
ଡାକ୍ତରଖାନାର ସୌନ୍ଦର୍ଯ୍ୟକରଣ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱଚ୍ଛତା ଓ ପରିସର ଭିତରେ ପାର୍କର ଭ୍ରମ ତିଆରି କରି କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଚର୍ଚ୍ଚାରେ। ଏହାସବୁ ସମ୍ଭବ ହୋଇପାରିଛି ଡାକ୍ତର ସୁମନ୍ତ ପଟେଲଙ୍କର ପ୍ରଚେଷ୍ଟା ଓ ଇଚ୍ଛାଶକ୍ତି, ଯେଉଁଥିପାଇଁ ରୋଗୀଠାରୁ ଆରମ୍ଭ କରି ଜନସାଧାରଣଙ୍କର ପ୍ରିୟ ହୋଇପାରିଛନ୍ତି ଡାକ୍ତର ସୁମନ୍ତ ପଟେଲ। କଣିହାଁରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ତେବେ ଯେତେବେଳେ ଦୃଢ଼ ଇଚ୍ଛା ଶକ୍ତି ଥାଏ ଏବଂ କାମ କରିବାର ଆଗ୍ରହ ଥାଏ, ସେତେବେଳେ କେମିତି ବିକାଶକୁ ତ୍ୱରାନ୍ୱିତ କରାଯାଇପାରେ। ବିଭିନ୍ନ ସମୟରେ ଡାକ୍ତରଙ୍କ ଅଭାବ, ବିଭିନ୍ନ ସମୟରେ ସରକାରୀ ମେଡିକାଲରେ ଅବ୍ୟବସ୍ଥାକୁ ନେଇ ଅଭିଯୋଗ ଆସିଥିଲା, କିନ୍ତୁ ଯେତେବେଳେ ବ୍ୟବସ୍ଥାରେ ସୁଧାର ଆଣିବାକୁ ଉଦ୍ୟମ କରାଯାଉଛି, ସେତେବେଳେ ଜଣେ ଦୃଢ଼ ଇଚ୍ଛାଶକ୍ତି ରଖୁଥିବା ଡାକ୍ତର କେମିତି ବିକାଶ ଆଣିପାରନ୍ତି, ତାର ଉଦାହରଣ ଅନୁଗୁଳ ଜିଲ୍ଲା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସାମ୍ନାକୁ ଆସିଛି, ଯେଉଁଠି ପାର୍କର ଭ୍ରମ ତିଆରି ହୋଇଯାଉଛି ଏବଂ ପରିବେଶ ଏଭଳି ତିଆରି କରାଯାଇଛି ଯେ ଯେତେବେଳେ ଯନ୍ତ୍ରଣା ପାଉଥିବା ବା କଷ୍ଟ ପାଉଥିବା ରୋଗୀଟି ଆସି ପହଞ୍ଚିବ, ଅନ୍ତତଃ ମାନସିକ ସ୍ତରରେ କିଛି ମାତ୍ରାରେ ସେ କଷ୍ଟକୁ ଦୂରେଇ ଦେଇପାରେ। ଏହା ସହିତ ଉଚିତ ଚିକିତ୍ସା କେମିତି ମିଳିବ, ସେଥିପାଇଁ ଡାକ୍ତର ମଧ୍ୟ ପୁରା ସଜାଗ ରହୁଛନ୍ତି। ସାଧାରଣ ଭାବରେ ଶୃଙ୍ଖଳିତ ଭାବରେ ଆସି ରୋଗୀଙ୍କୁ ଅପେକ୍ଷା କରିବା ପାଇଁ କୁହାଯାଉଛି। ଲମ୍ବା ଧାଡ଼ି ତିଆରି ହେବା ଅପେକ୍ଷା କେମିତି ଗୋଟିଏ ପରେ ଗୋଟିଏ ରୋଗୀ ଆସିବେ, କାହା ପାଳି କେତେବେଳେ ପଡ଼ିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ରୋଗୀଙ୍କ ସମ୍ପର୍କୀୟଙ୍କ ବସିବା ଉଠିବା ଠାରୁ ଆରମ୍ଭ କରି ପିଇବା ପାଣି, ଶୌଚାଳୟ, ଏ ପୁରା ଭିତ୍ତିଭୂମିର ବିକାଶ କରାଯାଇଛି। ତା ସହିତ ୱାର୍ଡର ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଦେଖିଲେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସତରେ କ'ଣ ଏମିତି ବି ଡାକ୍ତରଖାନା ଅଛି?